धर्मांतरण कराने वालों को फांसी की सजा तक
ଜୟ ମସିହ ଦର୍ଶକ ବନ୍ଧୁ, ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ପପୁ ନାୟକ ଅଫିସିଆଲ। ତ ଦର୍ଶକ ବନ୍ଧୁ, ବହୁତ ଦୁଃଖର ସହକାରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ଖବରଟି ଉପସ୍ଥାପନା କରିବାକୁ ଚାହେଁ। କାହିଁକି ଯେ କି ଗୋଟିଏ ରାଜ୍ୟକୁ ଚଲାଉଅଛି ସେଇ ବ୍ୟକ୍ତି ଜଣକ ଫାଶୀ ଦେବା କଥା କହୁଅଛନ୍ତି ଏଠାରେ। ଯେ କି ସିଏମ୍, ତାର ରାଜ୍ୟର ସମସ୍ତ ଭାର ତା କାନ୍ଧ ଉପରେ ଅଛି, ସେଇ ବ୍ୟକ୍ତି, ସେଇ ଲୋକ ଜଣକ କହୁଅଛନ୍ତି ଯେ ଫାଶୀ ଦେବା କଥା। ଯଦି ସେଇ ସିଏମ୍ ହେଇକି ଏଇ ପ୍ରକାର କଥାବାର୍ତ୍ତା କରିବେ, ଅନ୍ୟ ଜଣ କ'ଣ ନ କରିବେ? ଯେ କି ରାଜ୍ୟର ସମସ୍ତ ଅଧିକାର ଅଛି, ରାଜ୍ୟର ଶାସନ ଭାର ତାଙ୍କ ଉପରେ ଅଛି, ସେ ରାଜ୍ୟର ସମସ୍ତ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବା ଲୋକ, ସେ କହୁଛନ୍ତି ଧର୍ମାନ୍ତୀକରଣ କରିବା ଲୋକକୁ ଫାଶୀ ଦିଆଯିବା ଦରକାର। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏହା କି ପ୍ରକାର ବୟାନ, ମୁଁ ଭାବିଲେ ସୁଦ୍ଧା ଭାବିପାରୁନାହିଁ। ଯେତେବେଳେ ଭିଡ଼ିଓ ଭାଇରାଲ ହେବାରେ ଲାଗିଅଛି, ମୁଁ ଦେଖିଲି, ଦେଖିଲା ପରେ ବହୁତ ହୃଦୟକୁ କଷ୍ଟ ପହଞ୍ଚିଲା ମୋତେ। ତେଣୁ ମୁଁ ଭାବିଲି ଚାଲ ଏଇ ବିଷୟରେ ମଧ୍ୟ ଭିଡ଼ିଓଟି ବନାଯାଉ। ମୁଁ ତ କହିବି ଏଇ ପ୍ରକାର ଧର୍ମ ଦଲାଲମାନଙ୍କ ପାଇଁ ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଯେଉଁ ବଣ୍ଡିଙ୍ଗଟା ଅଛି, ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କଟି ନଷ୍ଟ ହେବାରେ ଲାଗିଅଛି। ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନ ମୁସଲିମ ଭାଇ ଭାଇ ମଧ୍ୟରେ ଏଇଭଳି ଧର୍ମ ଦଲାଲମାନଙ୍କ ପାଇଁ, ଏଇଭଳି ପାଖଣ୍ଡିମାନଙ୍କ ପାଇଁ ଦଙ୍ଗା ହେବାର ଲାଗିଅଛି, ଦଙ୍ଗା ହେଉଅଛି ମଧ୍ୟ। ଚାଲନ୍ତୁ ଏଇ ମହାଶୟଙ୍କର ସମ୍ପୂର୍ଣ୍ଣ ଖବର ଶୁଣିବା, ସେ କ'ଣ ବୟାନ ରଖୁଅଛନ୍ତି, ତାପରେ
धर्मांतरण, दुराचरण, ये किसी घटना को हमारी सरकार बर्दाश्त नहीं करेगी। इसलिए ऐसे दुष्कर्मियों को या धर्मांतरण कराने वालों को फांसी की सजा तक
ଏଠାରେ ମୁଁ କହିବାକୁ ଚାହେଁ, ମନେ ରଖନ୍ତୁ ମହାପୁରୁଷ, ଏ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ମୁଁ ଗୋଟିଏ କଥା କହିବାକୁ ଚାହେଁ, ମୋତେ ମନ୍ଦିର ଯିବାକୁ ଇଚ୍ଛା ହେଉଛି, ମୁଁ ମନ୍ଦିର ଯିବି। ମୋତେ ମସଜିଦ ଯିବାକୁ ଇଚ୍ଛା ହେଉଛି, ମୁଁ ମସଜିଦ ଯିବି। ତା ମାନେ ନୁହଁ ଯେ ହିନ୍ଦୁ ଭାଇମାନେ ମୋତେ ଚାଉଳ ଦେଲେ, ଡାଲି ଦେଲେ ଏବଂ ଧର୍ମାନ୍ତୀକରଣ କରାଇଲେ। ଆରେ ଭାଇ, ସେଟା ମୋର ପର୍ସନାଲ ଚଏସ୍। ମୋର ଯଦି ଇଚ୍ଛା ମସଜିଦ ଯିବାକୁ, ତାହେଲେ ମୁଁ ଡେଫିନେଟଲି ଯିବି। ମୋର ଯଦି ଇଚ୍ଛା ଚର୍ଚ୍ଚ ଯିବାକୁ, ମୁଁ ଡେଫିନେଟଲି ଯିବି। କାହିଁକି ମୋର ସମ୍ବିଧାନ ମୋତେ ଅଧିକାର ଦିଏ ଯେ ମୋତେ ଯେଉଁ ଧର୍ମ ପସନ୍ଦ ମୁଁ ସେଇ ଧର୍ମ ଗ୍ରହଣ କରିପାରିବି। ଆଉ ଏଇ ପାଖଣ୍ଡିର କଥା ଶୁଣି ବହୁତ ଦୁଃଖ ଲାଗୁଅଛି ଭାଇ। ଯିଏ ରାଜ୍ୟକୁ ଚଲେଇବ ସେ ଏ ପ୍ରକାର ବୟାନ ରଖିବ, ତାହେଲେ କ'ଣ ଆଉ ସେ ରାଜ୍ୟକୁ ଚଲେଇବ? ଏଇ ଛୋଟିଆ ମାନସିକ ଲୋକ ଫାଶୀ ଦେବା କଥା କହୁଅଛନ୍ତି। ଭାରତୀୟମାନଙ୍କର ପ୍ରତ୍ୟେକଙ୍କର ପର୍ସନାଲ ଚଏସ୍ ଅଛି, ସେମାନଙ୍କର ଯାହା ଇଚ୍ଛା ସେମାନେ କରିବେ, କାହାକୁ ଆମେ ଜବରଦସ୍ତି କରିପାରିବା ନାହିଁ। ଯଦି ଜଣଙ୍କର ଚର୍ଚ୍ଚ ଯିବାକୁ ଇଚ୍ଛା ସେ ଯାଇପାରୁ, ଯଦି ଜଣଙ୍କୁ ମନ୍ଦିର ଯିବାର ଇଚ୍ଛା ଯାଇପାରୁ। ତା ମାନେ ନୁହଁ ଯେ କିଏ କାହାକୁ ଧର୍ମାନ୍ତୀକରଣ କରୁଅଛନ୍ତି। ଭାଇ, ସେଟା ନିଜ ପର୍ସନାଲ ଚଏସ୍। ଯେଉଁ ଧର୍ମରେ ତାଙ୍କୁ ଶାନ୍ତି ମିଳୁଅଛି, ଯେଉଁ ଧର୍ମରେ ସେମାନେ ପବିତ୍ର ହେବାର ଫିଲ୍ କରୁଅଛନ୍ତି, ତ ସେମାନେ ଯାଇପାରନ୍ତି। ସେଇଟା ଧର୍ମାନ୍ତୀକରଣ ନୁହଁ, ସେଇଟା ଧର୍ମ ପରିବର୍ତ୍ତନ ନୁହଁ, ମାତ୍ର ମନର ପରିବର୍ତ୍ତନ ଆଜ୍ଞା। ତେଣୁ ଏଇ ପାଖଣ୍ଡି ଏଇ ଲୋକକୁ ତ କିଛି ଜଣା ନାହିଁ ସତ କହିବାକୁ ଗଲେ। ଯିଏକି ମୁଖ୍ୟମନ୍ତ୍ରୀ ଏଇଭଳିଆ ବୟାନ ଦେବ, ତାହେଲେ ରାଜ୍ୟବାସୀ ଆଉ ତା ଉପରେ କ'ଣ ଭରସା କରିବେ? ଏଇ ମହାଶୟ ଜଣଙ୍କର ନ୍ୟୁଜ୍ ଦେଖି ଏଇ ମହାଶୟଙ୍କୁ ପ୍ରତ୍ୟୁତ୍ତର କରିବା ପାଇଁ ଗୋଟେ ମୁସଲିମ ଭାଇ ବହୁତ ଜବରଦସ୍ତ ଉତ୍ତର ରଖିଛନ୍ତି। ଚାଲନ୍ତୁ ସେ ଉପରେ ଟିକେ ଧ୍ୟାନ ଦେବା।
पहले तो उनको ये डिक्लेयर कर देना चाहिए कि वो कॉन्स्टिट्यूशन में बदलाव कर रहे हैं जो बाबा साहब का था, स्वीकार करके करें। शपथ लेते हैं, बाबा साहब की संविधान की किताब दिखाते हैं और फिर कहते हैं कि हम संविधान को मानते हैं। तो संविधान ने तो राइट्स दिया, कॉन्स्टिट्यूशन सबको राइट्स है। पहले ट्राइबल को करा, फिर मिशनरीज को करा, माइनॉरिटीज़ को हमेशा, मुस्लिम्स को तो हमेशा ही करते हैं, तो कोई दिक्कत नहीं है। इनका काम टारगेट और नफरत फैलाना है। हम लोग कॉन्स्टिट्यूशन वाले लोगों उस हिसाब से अपना काम करते हैं।
ଏଇ ମୁଖ୍ୟମନ୍ତ୍ରୀ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର, ତାଙ୍କ ନାଁ ମୋହନ ଯାଦବ। ସେ କହିବା ଅନୁସାରେ ଆମ ସମ୍ବିଧାନକୁ ପ୍ରଥମେ ପରିବର୍ତ୍ତନ କରାଯାଉ, କାହିଁକି ନା ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଭାରତକୁ ଦେଇଛନ୍ତି ତାହା ଏନାଫ୍ ନୁହଁ, ତାହା ଯଥେଷ୍ଟ ନୁହଁ। କିନ୍ତୁ ଏଇ ମହାପୁରୁଷ ଜଣକ ବୟାନ କରୁଅଛନ୍ତି ଧର୍ମାନ୍ତୀକରଣ କରୁଥିବା ଲୋକମାନଙ୍କୁ ଫାଶୀ ଦିଆଯାଉ। ଏଇ ମହାପୁରୁଷଙ୍କୁ ଜାଣିବା ଦରକାର ଯେ ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଲେଖି ଯାଇଅଛନ୍ତି କି ଯେଉଁ ମନୁଷ୍ୟ ଯେଉଁ ଧର୍ମରେ ରହିବାକୁ ଇଚ୍ଛା କରେ ସେ ଯାଇପାରେ, କିଏ କାହାକୁ ରଖଠକ ମନା କରିପାରିବ ନାହିଁ, କିଏ ବା ରଖଠକ ତାର ମନକୁ ବାଧା ଦେଇପାରିବ ନାହିଁ, କାହିଁକି ନା ତାର ସେଇ ସ୍ୱତନ୍ତ୍ର ଇଚ୍ଛା ଅଛି ଆଜ୍ଞା। କିନ୍ତୁ ଏଇ ପ୍ରକାର ଧର୍ମ ଦଲାଲ, ଏଇ ପ୍ରକାର ପାଖଣ୍ଡିମାନଙ୍କ ପାଇଁ ଆମର ସମ୍ପର୍କ, ଆମର ଯେଉଁ ଭଲ ବଣ୍ଡିଙ୍ଗଟା ରହୁଅଛି ଖରାପ ହେଇଯାଉଅଛି। ନିଜେ ସିଏ ମୁଖ୍ୟମନ୍ତ୍ରୀ ହେଇ ଏ ପ୍ରକାର ବୟାନ ଦେଉଛି, ବହୁତ ଦୁଃଖର କଥା। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ, ଏଇ ପାଖଣ୍ଡିମାନଙ୍କ ଠାରୁ ଆଉ କ'ଣ ବା ଆଶା କରାଯିବ? ଏମାନଙ୍କୁ ତ ପ୍ରଥମେ ଜଣା ନାହିଁ କିଏ ଟେକି ଦେଲେ ଏମାନେ ଟେକି ହେଇଯାଆନ୍ତି, କାରଣ ନିଜସ୍ୱ ରାଜ୍ୟକୁ ଚଲାନ୍ତି ନାହିଁ, ରିମୋଟ ଦ୍ୱାରା ଏମାନେ ଚାଲିଥାନ୍ତି। ତେଣୁ ମୁଁ ଏଇ ଭାରତବର୍ଷର ପ୍ରତ୍ୟେକ ଭାଇ ଭଉଣୀକୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କର ଯେଉଁଠି ରହିବାକୁ ଇଚ୍ଛା, ଯେଉଁଠି ଆପଣଙ୍କର ମନ ଲାଗେ, ସେଇଠି ରୁହନ୍ତୁ ନା। କାହିଁକି ଆପଣ ଧର୍ମ ପରିବର୍ତ୍ତନ କରୁଅଛନ୍ତି? ସେ ଖ୍ରୀଷ୍ଟିଆନ ହେଉ କିମ୍ବା ହିନ୍ଦୁ ହେଉ କିମ୍ବା ମୁସଲିମ ହେଉ କିମ୍ବା ବୁଦ୍ଧିଷ୍ଟ ହେଉ, ଯାହାକୁ ଯେଉଁ ଧର୍ମ ପସନ୍ଦ ଲାଗୁଅଛି, ଆପଣ ସେଇ ଧର୍ମରେ ରୁହନ୍ତୁ ଏବଂ ଥରେ ରିସର୍ଚ୍ଚ ମଧ୍ୟ କରନ୍ତୁ କେଉଁ ପରମେଶ୍ୱର ସତ। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ବୁଦ୍ଧିଷ୍ଟ ହଉ, ଜୈନ ହଉ, ଶିଖ ହଉ, ଯିଏ ବି ହଉନା କାହିଁକି, ଥରେ ଖୋଜନ୍ତୁ କେଉଁ ପରମେଶ୍ୱର ସତ। ନାଇଁ ଯଦି ଆମମାନେ ଯେଉଁ ପରମେଶ୍ୱରଙ୍କୁ ଆସ୍ଥା କରି ବଞ୍ଚୁଅଛୁ, ଶେଷରେ ସେଇ ପରମେଶ୍ୱର ଆମକୁ ଛାଡ଼ିକି ଯିବ ନାହିଁ ତ? ତେଣୁ ମୋର ଭାରତର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ତଥା ଭାରତବର୍ଷର ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୁଁ କହିବାକୁ ଚାହେଁ, ଥରେ ପରୀକ୍ଷା କରନ୍ତୁ ଯେଉଁଠାରେ ଆମେ ଅଛୁ, ପ୍ରକୃତରେ ସିଏ ଆମକୁ ସ୍ୱର୍ଗ ରାଜ୍ୟ ନେଇପାରିବ ତ? ସିଏ ଆମକୁ ଉଦ୍ଧାର କରିପାରିବ ତ? ସିଏ ଆମକୁ ପରିତ୍ରାଣ ଦେଇପାରିବ ତ? ଏହିସବୁ ବିଚାରି ସେଠାରେ ହିନ୍ଦୁ ହଉ କିମ୍ବା ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ବି ହଉନା କାହିଁକି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆପଣ ସେଇ ସବୁ ବିଚାରି ପ୍ରକୃତ ପରମେଶ୍ୱରଙ୍କୁ ଖୋଜି ଆପଣଙ୍କୁ ଯେଉଁଠି ଠିକ୍ ଲାଗୁଛି ସେଇଠି ରୁହନ୍ତୁ। କାରଣ ଆମ ସମ୍ବିଧାନ ମଧ୍ୟ ଅଧିକାର ଦିଏ, ଆମକୁ ଯେଉଁ ଧର୍ମ ପସନ୍ଦ ଆମେ ସେଇ ଧର୍ମରେ ରହିବା। କାହିଁକି ନା ଭାଇ ଭାଇ ହୋଇ ଉତ୍ତମ ପ୍ରେମର ବଣ୍ଡିଂରେ ଆମେ ରହିବା।